ମଥୁରା ମଙ୍ଗଳ ବିଷୟର ପାର୍ଟ 2, ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର, ସେଇ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଆମେ ଏହା ପୂର୍ବରୁ ତାର ଅତି ସଂକ୍ଷିପ୍ତ ଅର୍ଥ ଏହାର ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକ ଆମେ ଦେଖିନେଇଥିଲେ। ବର୍ତ୍ତମାନ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଲା, କବି ଭକ୍ତଚରଣ ଦାସ କେଉଁ ଧର୍ମାବଲମ୍ବୀ ଥିଲେ? କେଉଁ ଧର୍ମାବଲମ୍ବୀ? ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ଭକ୍ତଚରଣ ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାଙ୍କ ନାମ ଥିଲା ବୈରାଗୀ ଚରଣ। 3 ନମ୍ବର ପ୍ରଶ୍ନ ଦେଲା, କବି ଭକ୍ତଚରଣ ଦାସଙ୍କ ରଚନା ଏହା ମଧ୍ୟରୁ କେଉଁଟି ନୁହେଁ? ଗୋପମଙ୍ଗଳ, ଆର୍ତ୍ତତ୍ରାଣ ଚଉତିଶା, କଳାକରବର ଚଉତିଶା। ଠିକ୍ ଉତ୍ତର ହେବ ଆର୍ତ୍ତତ୍ରାଣ ଚଉତିଶା। 4 ନମ୍ବର ପ୍ରଶ୍ନ ଦେଲା, ପ୍ରଥମ ଛାନ୍ଦରେ କବି କାହାର ବର୍ଣ୍ଣନା କରିଛନ୍ତି? କାହାର ଇଷ୍ଟ ବନ୍ଦନା କରିଛନ୍ତି? 5 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ କାହା ଗର୍ଭରୁ ଜନ୍ମ ନେଇଥିଲେ? ଦେବକୀଙ୍କ ଗର୍ଭରୁ। 6 ନମ୍ବର ପ୍ରଶ୍ନ ଦେଲା, ଅଘା, ବକା, ଧେନୁକା ଆଦି ଅସୁରଙ୍କୁ କିଏ ବଧ କରିଥିଲେ? ଶ୍ରୀକୃଷ୍ଣ ବଧ କରିଥିଲେ। 7 ନମ୍ବର ପ୍ରଶ୍ନ ଦେଲା, କଂସାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 8 ନମ୍ବର ପ୍ରଶ୍ନ ଦେଲା, ରମାରମଣ କହିଲେ କାହାକୁ ବୁଝାଏ? ଲକ୍ଷ୍ମୀବତୀକୁ ବୁଝାଏ। 9 ନମ୍ବର ପ୍ରଶ୍ନ ଦେଲା, ଦେବଶିଳ୍ପୀ ବୋଲି କାହାକୁ କୁହାଯାଇଛି? ବିଶ୍ୱକର୍ମାଙ୍କୁ କୁହାଯାଇଛି। 10 ନମ୍ବର ପ୍ରଶ୍ନ ଦେଲା, ବ୍ରହ୍ମାଙ୍କ ଅନ୍ୟ ନାମ କ'ଣ? ବିରଞ୍ଚି। 11 ନମ୍ବର ପ୍ରଶ୍ନ ଦେଲା, ସର୍ବ ଆତ୍ମାରାମ କାହାକୁ କୁହାଯାଇଛି? ନିଜ ଆତ୍ମାକୁ କୁହାଯାଇଛି। 12 ନମ୍ବର ପ୍ରଶ୍ନ ଦେଲା, ମୁନିମାନେ କିପରି ମୁକ୍ତି ପାଇଛନ୍ତି? ଜ୍ଞାନ ଓ ଭକ୍ତି ଯୋଗେ। 13 ନମ୍ବର ପ୍ରଶ୍ନ ଦେଲା, 7 ଦିନରେ କେଉଁ ରାକ୍ଷସକୁ ଶ୍ରୀକୃଷ୍ଣ ମାରିଥିଲେ? ପୁତନାକୁ। 14 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ଲୀଳା କିଏ କରୁଥିଲେ? ଶୁକ କରୁଥିଲେ। 15 ନମ୍ବର ପ୍ରଶ୍ନ ଦେଲା, ବତ୍ସ ବାଳକଙ୍କୁ କିଏ ହରଣ କରିଥିଲେ? ଶ୍ରୀକୃଷ୍ଣ ହରଣ କରିଥିଲେ। 16 ନମ୍ବର ପ୍ରଶ୍ନ ଦେଲା, ଭସ୍ମକୁଣ୍ଡରେ ଥିବା ଅଗ୍ନିକଣା କାହାର ସାହାଯ୍ୟରେ ବଳିଷ୍ଠ ହୋଇ ଉଠେ? ପବନ ସାହାଯ୍ୟରେ। 17 ନମ୍ବର ପ୍ରଶ୍ନ ଦେଲା, କଂସର ମନ୍ତ୍ରୀ କିଏ? ଅକ୍ରୂର। 18 ନମ୍ବର ପ୍ରଶ୍ନ ଦେଲା, ଆଜ୍ଞାପତ୍ରିକା କିଏ ଲେଖକ, ମାନେ କିଏ ଲେଖକ କଲେ? କଂସ। 19 ନମ୍ବର ପ୍ରଶ୍ନ ଦେଲା, ସ୍ନାନ, ମାର୍ଜନା, ଭୋଜନ, ଶୟନ କାହାକୁ ବିଷ ପରି ଲାଗୁଥିଲା? କଂସକୁ। 20 ନମ୍ବର ପ୍ରଶ୍ନ ଦେଲା, ସଫଳା ସୂତା କିଏ? ଅକ୍ରୂର। 21 ନମ୍ବର ପ୍ରଶ୍ନ ଦେଲା, ନନ୍ଦରାଜାଙ୍କୁ କେଉଁଠାରୁ ଶ୍ରୀକୃଷ୍ଣ ମୁକ୍ତି କରିଥିଲେ? କେଉଁଠାରୁ? ବରୁଣାଳୟରୁ। 22 ନମ୍ବର ପ୍ରଶ୍ନ ଦେଲା, କାହାର ଆଦେଶରେ ଅକ୍ରୂର ଗୋପପୁର ଯାଇଥିଲେ? କଂସ ଆଦେଶରେ। 23 ନମ୍ବର ପ୍ରଶ୍ନ ଦେଲା, ରୋହିଣୀ ବଳା କିଏ? ରୋହିଣୀ ବଳା କିଏ? ବଳରାମ। 24 ନମ୍ବର ପ୍ରଶ୍ନ ଦେଲା, କାହାର ଶିରରେ ତ୍ରିମୁଣ୍ଡି ଇନ୍ଦ୍ରଧନୁ ପରି ଶୋଭା ପାଉଥିଲା? ଶ୍ରୀକୃଷ୍ଣଙ୍କ ଶିରରେ। 25 ନମ୍ବର ପ୍ରଶ୍ନ ଦେଲା, ବାଛୁରୀମାନେ କାହାର ଅଙ୍ଗ ଲେହନ କରୁଥିଲେ? ଶ୍ରୀକୃଷ୍ଣଙ୍କର। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ ଦେଲା, ଦୁହନ୍ତି ଗାଈ ସୋଦର ଦୁଇ, ଏ ପଦରେ ସୋଦର କାହାକୁ କୁହାଯାଇଛି? କୃଷ୍ଣ ଓ ବଳରାମଙ୍କୁ। 27 ନମ୍ବର ପ୍ରଶ୍ନ ଦେଲା, ବେନି ଭାଇ କାହା ଶରୀରରେ ବାସଚନ୍ଦନ ଲେପନ କରୁଥିଲେ? ଅକ୍ରୂରଙ୍କ ଶରୀରରେ। 28 ନମ୍ବର ପ୍ରଶ୍ନ ଦେଲା, ଯାଦବ କୂଳ କାଳ ଅନଳ ବୋଲି କାହାକୁ କୁହାଯାଇଛି? କଂସକୁ କୁହାଯାଇଛି। 29 ନମ୍ବର ପ୍ରଶ୍ନ ଦେଲା, ଭୋଜସାଇଁ କିଏ? କଂସ ହେଉଛନ୍ତି ଭୋଜସାଇଁ। 30 ନମ୍ବର ପ୍ରଶ୍ନ ଦେଲା, କାହାକୁ ଶ୍ରୁତି ମଧ୍ୟରେ ଜାଣିପାରେ ନାହିଁ? କାହାକୁ? କୃଷ୍ଣଙ୍କୁ। 31 ନମ୍ବର ପ୍ରଶ୍ନ ଦେଲା, କଂସର ଚିଟାଉ କାହାକୁ ଦେବାର ଥିଲା? ଅକ୍ରୂରଙ୍କୁ। 32 ନମ୍ବର ପ୍ରଶ୍ନ ଦେଲା, ଗୋପପତି କିଏ? ନନ୍ଦରାଜ ହେଉଛନ୍ତି ଗୋପପତି। 33 ନମ୍ବର ପ୍ରଶ୍ନ ଦେଲା, ବିଧାଘାତରେ କଂସ କ'ଣ ଚୂନା କରିଥିଲା? ଚିତ୍ରକୂଟ ଗିରି। 34 ନମ୍ବର ପ୍ରଶ୍ନ ଦେଲା, କଂସ ଯାଦବ କୂଳକୁ କାହା ସହିତ ତୁଳନା କରିଛନ୍ତି? କୁମୁଦ ବନ ସହିତ। 35 ନମ୍ବର ପ୍ରଶ୍ନ ଦେଲା, ଏ କବିତାରେ ଗୋପୀମାନଙ୍କୁ କ'ଣ କୁହାଯାଇଛି? କରୀନ୍ଦ୍ର ଗମନା କୁହାଯାଇଛି। 36 ନମ୍ବର ପ୍ରଶ୍ନ ଦେଲା, ସ୍ତ୍ରୀ ହତ୍ୟା ଦୋଷ କାହାକୁ ଲାଗିବ ବୋଲି ଗୋପମାନେ କହିଲେ? କଂସକୁ ଲାଗିବ ବୋଲି ଗୋପମାନେ କହିଲେ, ଗୋପୀମାନେ କହିଲେ। 37 ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ଭେଳିକି ମନ୍ତ୍ର ଜାଣିଛନ୍ତି ବୋଲି ଗୋପୀମାନେ କହୁଥିଲେ?
ମଧୁପୁର ନାରୀମାନେ। 38 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣ ବଳରାମ ମଧୁପୁର କାହିଁକି ଯାଉଥିଲେ? ଧନୁଯାତ୍ରା ଦେଖିବା, ଧନୁଯାତ ପାଇଁ। ଖ ନମ୍ବର ପ୍ରଶ୍ନ ଦେଲା, କ୍ଷୁଦ୍ରମୂଳକ ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଲା, ମିଥ୍ୟା ନୁହଁ ପ୍ରମାଣ ବଚନ ବୋଲି କେଉଁଠି ଲେଖାଯାଇଛି? ଉତ୍ତର କ'ଣ ଲେଖିବ? କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ମିଥ୍ୟା ନୁହଁ ପ୍ରମାଣ ବଚନ ବୋଲି ଲେଖାଯାଇଛି। 2 ନମ୍ବର ପ୍ରଶ୍ନ ଦେଲା, ନରକ ଅସୁରକୁ କିଏ ବିନାଶ କରିଥିଲେ? କିଏ ନା ନରକ ଅସୁରକୁ କୃଷ୍ଣ ବିନାଶ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ସ୍ମୃତି ସ୍ମୃତିକୁ କିଏ ଗୋଚର କରିଥିଲେ? ଶ୍ରୁତି ସ୍ମୃତିକୁ ଶ୍ରୀକୃଷ୍ଣ ଗୋଚର କରିଥିଲେ। 4 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଛନ୍ତି? ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା 14 ଗୋଟି ଭୁବନ ରଚନା କରିଛନ୍ତି। 5 ନମ୍ବର ପ୍ରଶ୍ନ ଦେଲା, କ'ଣ ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି? ଭକ୍ତ ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି। 6 ନମ୍ବର ପ୍ରଶ୍ନ ଦେଲା, ନିଶି ଦିବସେ ଯେ ହରି ଭଞ୍ଜନ୍ତି ତାଙ୍କର କ'ଣ ହୁଏ? ନିଶି ଦିବସ ଯେ ହରି ଭଞ୍ଜନ୍ତି ତାଙ୍କର ସଂସାର ପାପତାପ ନାଶ ହୁଏ। 7 ନମ୍ବର ପ୍ରଶ୍ନ ଦେଲା, କଳିକଳୁଷ ରୋଗକୁ ଔଷଧ ବୋଲି କାହାକୁ କୁହାଯାଇଛି? କଳିକଳୁଷ ରୋଗକୁ ଔଷଧ ବୋଲି ଶ୍ରୀକୃଷ୍ଣଙ୍କ ଚରିତକୁ କୁହାଯାଇଛି। 8 ନମ୍ବର ପ୍ରଶ୍ନ ଦେଲା, ବତ୍ସା ବାଳକମାନଙ୍କୁ ବିଧାତା ହରିନେଲା ପରେ କୃଷ୍ଣ କ'ଣ କଲେ? ବତ୍ସା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ ନିଜ ଶରୀରରୁ ବତ୍ସା ବାଳକମାନଙ୍କୁ ଜାତ କରାଇ ବ୍ରହ୍ମାଙ୍କ ମାୟାକୁ ଖଣ୍ଡନ କଲେ। 9 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁ ଉପାୟ କରିଥିଲା? କୃଷ୍ଣଙ୍କୁ ମାରିବା ପାଇଁ ପୁତନା ନିଜ ସ୍ତନରେ ବିଷ ବୋଳି ତାଙ୍କୁ ସ୍ତନ୍ୟପାନ କରାଇଥିଲା। 10 ନମ୍ବର ପ୍ରଶ୍ନ ଦେଲା, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ବ୍ୟାଧିକୁ ହେଳା କଲେ ତାହା ମୃତ୍ୟୁକୁ ଆମନ୍ତ୍ରଣ କରେ। 11 ନମ୍ବର ପ୍ରଶ୍ନ ଦେଲା, ଭସ୍ମକୁଢ଼ରେ ଥିବା ଅଗ୍ନିକଣା କଣା କିପରି ବଳିଷ୍ଠ ହୁଏ? ଭସ୍ମକୁଢ଼ରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୁଏ। 12 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂରଙ୍କ ନାସାଦ୍ୱାର କିପରି ଆନନ୍ଦ ଲାଭ କରିବେ? ଅକ୍ରୂରଙ୍କର ନାସାଦ୍ୱାର ଶ୍ରୀକୃଷ୍ଣଙ୍କ ଶରୀର ଗନ୍ଧ ପାଇ ଆନନ୍ଦ ଲାଭ କରିବେ। 13 ନମ୍ବର ପ୍ରଶ୍ନ ଦେଲା, କଂସ ଯଦି କୋପ କରେ ତେବେ କ'ଣ ହୁଏ? କଂସ ଯଦି କୋପ କରେ ତେବେ ପୃଥିବୀ ଓ ମେରୁ ପର୍ବତ ଥରହର ହୁଏ। ତାପରେ ଦେଖ, କ୍ଷୁଦ୍ରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। 1 ନମ୍ବର ପ୍ରଶ୍ନ ଦେଲା, କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା? ଆଲୋଚ୍ୟ ମଥୁରା ମଙ୍ଗଳ କାବ୍ୟର ରଚୟିତା କବି ଭକ୍ତଚରଣ ଦାସ। କଂସ ପରାକ୍ରମୀଶାଳୀ ଥିଲା। ତାର ପ୍ରତାପରେ ବିଶ୍ୱ ବ୍ରହ୍ମାଣ୍ଡ ଭୟରେ ପ୍ରକମ୍ପିତ ହେଉଥିଲା। କୌଣସି ଅନ୍ୟ ଯୋଦ୍ଧା କଂସ ସହିତ ଯୁଦ୍ଧ କରିବାକୁ ଚାହୁଁନଥିଲା। ତେଣୁ ବିନା ଯୁଦ୍ଧରେ ସେ ସାରା ବ୍ରହ୍ମାଣ୍ଡ ମୋର କରିପାରିଥିଲା। 2 ନମ୍ବର ପ୍ରଶ୍ନ ଦେଲା, କଂସର ହନ୍ତାକାରମାନଙ୍କର ନାମ ଲେଖ। ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସର ହନ୍ତାକାର ଯେଉଁମାନେ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁର ଆସିଥିଲେ, ସେମାନେ ହେଲେ ସୁର, ନାରକା, ବ୍ୟମା, ଅଘା, ପ୍ରଳମ୍ବ, କଦମ୍ବା, ମୁଷ୍ଟିକ, ଶଲ୍ୟ, ଦ୍ରୁବିନ୍ଦ, ପୁତନା। 3 ନମ୍ବର ପ୍ରଶ୍ନ ଦେଲା, ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? ଉତ୍ତର କ'ଣ ଲେଖିବ? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ଉକ୍ତ କାବ୍ୟରେ ନନ୍ଦରାଜାଙ୍କୁ ଶିରୀଷ ଫୁଲ ସହିତ ତୁଳନା କରିଥିବାରୁ ନନ୍ଦରାଜା ତାଙ୍କ ଆଗରେ ଶିରୀଷ କୁସୁମ ବୋଲି କୁହାଯାଇଥିଲା। ମହାପ୍ରଳୟୀ କଂସ ଆଗରେ ନନ୍ଦ ହେଉଛନ୍ତି ଶିରୀଷ କୁସୁମ ଭଳି। 4 ନମ୍ବର ପ୍ରଶ୍ନ ଦେଲା, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ ନନ୍ଦରାଜାର ସ୍କନ୍ଧ ଛେଦନ କରିବାକୁ କ୍ରୋଧରେ ଅକ୍ରୂର ହସ୍ତରେ ପତ୍ର ପ୍ରେରଣ କଲେ। 5 ନମ୍ବର ପ୍ରଶ୍ନ ଦେଲା, କଂସର ବଳବୀର୍ଯ୍ୟ କିପରି ବର୍ଣ୍ଣିତ ହୋଇଛି? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସାସୁର ଅକ୍ରୂରଙ୍କ ହସ୍ତରେ ପତ୍ର ନନ୍ଦରାଜାଙ୍କ ପାଖକୁ ପଠାଇଛି। ମହାପରାକ୍ରମଶାଳୀ ଶତ୍ରୁମାନଙ୍କ ପାଇଁ ଶତ୍ରୁ ଏବଂ ଦୁର୍ଜୟୀ ବୀର ବୋଲି ନିଜକୁ ଦର୍ଶାଇଛି। 6 ନମ୍ବର ପ୍ରଶ୍ନ ଦେଲା, କଂସ କୋପ କଲେ ମହୀର ଅବସ୍ଥା କିପରି ହୁଏ? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସାସୁର କ୍ରୋଧରେ ମେରୁ ଥରହର ହୋଇଥାଏ ଓ ପୃଥିବୀ ଦୋହଲି ଉଠେ। 7 ନମ୍ବର ପ୍ରଶ୍ନ ଦେଲା, ମେରୁ କେତେବେଳେ ଥରହର ହୁଏ? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ଦୁର୍ଜୟୀ ବୀର ଥିଲା କିଏ ନା ମେରୁ। କ୍ରୋଧାନ୍ୱିତ ହେଲେ ମେରୁ କିଏ? କଂସ କ୍ରୋଧାନ୍ୱିତ ହେଲେ ମେରୁ ଥରହର ହୋଇଥାଏ। 8 ନମ୍ବର ପ୍ରଶ୍ନ ଦେଲା, ବିଧାଘାତରେ କଂସ କ'ଣ କରିପାରେ? ଆଲୋଚ୍ୟ କବିତା ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସ ପରାକ୍ରମୀ ବୀର, ତାର ବିଧାଘାତରେ ଚିତ୍ରକୂଟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ। 9 ନମ୍ବର ପ୍ରଶ୍ନ ଦେଲା, କଂସ ବିଧାଘାତରେ ଭୟାବହତା କିଭଳି? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସ ବଳଶାଳୀ ଯୋଦ୍ଧା, ତାର ବିଧାଘାତ ଚିତ୍ରକୂଟ ପର୍ବତକୁ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସାମର୍ଥ୍ୟ ରଖିଛି। 10 ନମ୍ବର ପ୍ରଶ୍ନ ଦେଲା, ଐରି ଭରସଲ ବାନାର ପ୍ରାସଙ୍ଗିକତା କ'ଣ? ଆଲୋଚ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସାସୁର ଥିଲା ପରାକ୍ରମୀ ବୀର। କ୍ଷମତା, ଐଶ୍ୱର୍ଯ୍ୟ, ବୀରତ୍ୱପଣରେ ତା ସହିତ କେହି ସମକକ୍ଷ ନଥିଲେ। ସେ ଥିଲା ଶତ୍ରୁମାନଙ୍କର ବିନାଶକ ବାନା ସଦୃଶ। ତାର ନାମ ସ୍ମରଣରେ ସମସ୍ତେ ଥରହର ହେଉଥିଲା। 11 ନମ୍ବର ପ୍ରଶ୍ନ ଦେଲା, କଂସ ତା ଚିଟାଉରେ ନିଜ ପଣ୍ଡିତପଣ ସମ୍ପର୍କରେ କ'ଣ ଲେଖିଥିଲା? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ପରାକ୍ରମୀ ବଳଶାଳୀ କଂସାସୁର ନିଜକୁ ଦେବବର ବ୍ରହ୍ମାଙ୍କ ସହିତ ତୁଳନା କରୁଥିଲା। ନିଜ ଚିଟାଉରେ ସେ ପଣ୍ଡିତପଣର ଉଦାହରଣ ଦେଇ ଲେଖିଥିଲା, ସେ ପରମଜ୍ଞାନୀ ଓ ଧାର୍ମିକ। ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ସେ ବେଦ ବେଦାନ୍ତରେ ପରାସ୍ତ କରିପାରେ। 12 ନମ୍ବର ପ୍ରଶ୍ନ ଦେଲା, କଂସର ରଡ଼ି ଗୋଟାକେ କେଉଁ ଅବସ୍ଥା ସୃଷ୍ଟି ହେବ? ଆଲୋଚ୍ୟ କାବ୍ୟ ମଥୁରା ମଙ୍ଗଳ ଭକ୍ତକବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। କଂସ କ୍ରୋଧରେ ରଡ଼ି କଲେ ତାର ପ୍ରଚଣ୍ଡ ଶବ୍ଦରେ ତିନିପୁର ଅର୍ଥାତ୍ ସ୍ୱର୍ଗପୁର, ମର୍ତ୍ତପୁର, ପାତାଳର ସମସ୍ତ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବେ।